Hello my students, welcome back to BS Education. ଆଜିର କ୍ଲାସରେ ଆମେ ପଢ଼ିବା ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4A ର ଖ ବିଭାଗର 7 ନମ୍ବର ଆଉ 8 ନମ୍ବର ସମସ୍ତ ଯାକ କ୍ୱେଶ୍ଚନ ଆମେ ସମାଧାନ କରିବା। ପୂର୍ବ ଭିଡ଼ିଓରେ ମୁଁ 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚନ ଆନ୍ସର ସାରି ଦେଇଛି। ଯେଉଁ ପିଲାମାନେ ଦେଖିନାହ, ସେ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ତାକୁ ଯାଇ ଦେଖିଦେବ। ତ ଆଜିର କ୍ଲାସରେ ପଢ଼ିବା ଆମେ 7 ନମ୍ବର କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ ଗୁଡ଼ିକର ସମାଧାନ କରିବା ବହୁତ ହି ସହଜରେ। ଫାର୍ଷ୍ଟ ଏରେ ଅଛି cos 90 minus theta into cosec 180 minus theta equal to 1 ହବ। ତ ଆମେ ପ୍ରମାଣ କରିବା ରାଇଟ୍ ହ୍ୟାଣ୍ଡ ସାଇଡରେ କେତେ ବାହାରିବ? 1 ବାହାରିବ। ଦେଖ, କ୍ୱେଶ୍ଚନ କେତେ ଅଛି? Cos 90 degree minus theta into cosec 180 degree minus theta. ଏଇଟା ଆମର LHS ହେଲା, ଏଇଟା ଆମର left hand side equal to ବାମ ପାର୍ଶ୍ୱ ଯୋଉଟା। ତ ଆମେ RHS ରେ ଦେଖେଇଦେବା କେତେ ହବ? 1 ହବ। Cos 90 minus theta value କେତେ ହୁଏ? Cos 90 ମାନେ ତା ଭାଇକୁ ମନେ ପକେଇବା, ସେ କିଏ? Sin theta into cosec 180 minus theta କେତେ ହୁଏ? Cosec 180 ଅଛି ମାନେ ସେଇ cosec ଆସିବ, ଇଏ ହବ cosec theta। ତ ୟା ପୂର୍ବରୁ ଆମେ ପଢିଥିଲେ ବା ଏକୁ ଲେଖିପାରିବା ଆମେ sin theta into cosec theta କୁ ଆମେ ଲେଖିପାରିବା 1 by sin theta। କେତେ ହବ? 1 by sin theta। ଠିକ ଅଛି, କାରଣ ଏଇଠି ଲେଖିବ ଆମେ ଜାଣିଛନ୍ତି sin theta equal to 1 by cosec theta ବା cosec theta equal to କେତେ ହେଇଯିବ? 1 by sin theta ହବ। ତ ଏଇଠି sin ଆଉ sin କଟିଯିବ, ଏକୁ ଲେଖିବା କେତେ? 1। ବା ଏଇ ଡାଇରେକ୍ଟ ସୂତ୍ର ବି ଲେଖି ପାରିଥାନ୍ତ, sin theta into cosec theta equal to କେତେ ହବ? 1। ଠିକ ଅଛି, ତ ଇଏ ଥିଲା ଫାର୍ଷ୍ଟ ଆଇର ଉତ୍ତର। RHS ବାହାରିଲା 1। ତ ଏଇଠି ଲେଖିଦେବ RHS proved. Next ଆମେ ଯିବା ଡବଲ I question କୁ। ଡବଲ I ରେ କଣ ଦେଇଛି ଦେଖ। ଡବଲ I question ରେ ଦେଇଛି cos 29 degree plus sin 159 degree ବିଭକ୍ତ sin 61 degree plus cos 69 degree equal to 1 ହବ ବୋଲି ଆମେ ପ୍ରମାଣ କରିବା। ତ LHS ଆମେ ନବା, LHS equal to ଲେଖିବା cos 29 degree ମିଶାଣ sin 159 degree ବିଭକ୍ତ sin 61 degree plus cos 69 degree equal to। ଦେଖ, 29 ଆଉ 61 ମିଶିଲେ କେତେ ହବ? 90। ତ ଗୋଟେକୁ ରଖିବା, ଆଉ ଗୋଟେ କଣ କରିବା ଆମେ? ଚେଞ୍ଜ କରିବା। ତ ଉପରେ ଲେଖିବା ଆମେ cos 90 ଫେଡ଼ାଣ 61, 90ରୁ 61 ଗଲେ କେତେ ହବ? 29 ହବ। ପ୍ଲସ୍ ଏଠି ଅଛି କେତେ? Sin 159 ଅଛି, 159 ଅଛି, ତାକୁ ଆମେ ଲେଖିପାରିବା 90 ମିଶାଣ 69। 90ରେ 69 ମିଶେଇଲେ କେତେ ହବ? 159 ହବ। ବିଭକ୍ତ ତଳେ ଯାହା ଅଛି ସେଇଆ ଲେଖିଦିଅ, sin 61 degree plus ଲେଖିବା ଆମେ cos 69 degree equal to cos 90 minus theta value କେତେ ହବ? Cos 90 minus theta sin theta ହବ। ତ ଏଠି ଲେଖିବା ଆମେ sin 61 plus ଏଠି sin 90 plus theta, ଏଠି କେତେ ହବ? Sin 90 plus theta, ଏଠି ଭ୍ୟାଲୁ କେତେ ହବ? Cos theta ହବ। Cos theta ମାନେ cos theta ଜାଗାରେ ଅଛି 69, ତ 69 ଲେଖିବା, ବିଭକ୍ତ ତଳେ ହବ sin 69 plus cos 69। ତ ଇଏ ପୁରା ଉପରେ ଲବ ଆଉ ହର ସମାନ ଅଛି, କଟିଯିବ। ଆନ୍ସର କେତେ ଆସିବ? 1, ଯାହାକି ଆମର RHS ଅଛି। RHS ରେ କହିଥିଲା ପ୍ରମାଣ କରେ କେତେ ହବ? 1 ହବ। ତ ସରି, 1 ହବ, ତ 1 ହେଲା ଏଠି। ଠିକ ଅଛି, ତ ଇଏ ଥିଲା ଫାର୍ଷ୍ଟ I ଆଉ ଡବଲ I ର। ୟା ପରେ ଆମେ ଥାର୍ଡ I question କୁ ଯିବା। କ୍ୱେଶ୍ଚନ ଦେଖ, ଥାର୍ଡ I question ଦେଇଛି sin square 70 degree ମିଶାଣ cos square 110 degree equal to 1 ହବ। ଆମେ ପ୍ରମାଣ କରିବା RHS ରେ କେତେ ବାହାରିବ? ତା ଭ୍ୟାଲୁ 1 ବାହାରିବ। ତ LHS ରେ ଥାର୍ଡ ଆଇଟା LHS ରେ କେତେ ଅଛି? Sin square 70 degree plus cos square 110 degree equal to, ଏଇଟା LHS ରେ ଅଛି, ଆମେ RHS ଦେଖେଇଦେବା କେତେ ହବ? 1 ହବ। ତ ଏକୁ ମୁଁ ଲେଖିପାରିବି କି ଇଏ ଥାଉ ସେଇଭଳିଆ sin square 70 degree ଥାଉ, ଏକୁ ମୁଁ ଚେଞ୍ଜ କରିଦଉଛି। ଇଏ କେତେ ହବ? ଏକୁ ଲେଖୁଛି cos 110 degree ର ସ୍କୋୟାର। ୟା ପୂର୍ବ ଭିଡ଼ିଓରେ କହିଥିଲି, ଯଦି ସ୍କୋୟାର ଥିବ ତାକୁ ଉପରେ ହୋଲ ସ୍କୋୟାର ଆମେ ଲେଖିପାରିବା ଏଇଭଳିଆ, ଇକ୍ୱାଲ ଟୁ ଏକୁ ଲେଖିବା sin square 70 degree plus cos 110 ଡିଗ୍ରୀକୁ ମୁଁ ଲେଖିପାରିବି cos 180 degree ଫେଡ଼ାଣ 70 ଡିଗ୍ରୀ ର କ'ଣ ହବ? ହୋଲ ସ୍କୋୟାର। ଠିକ ଅଛି, 110କୁ ମୁଁ ଲେଖିନି 180 ଫେଡ଼ାଣ 70, 180ରୁ 70 ଗଲେ କେତେ ହବ? 110 ହବ। ଇକ୍ୱାଲ ଟୁ ଇଏ ଯେଭଳିଆ ଥିଲା ସେଭଳିଆ ଥାଉ, ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ଏକୁ ଲେଖିପାରିବି cos 180 minus theta, cos 180 minus theta ଯେ କେତେ ହୁଏ? ମାଇନସ୍ cos theta. ତ ଏଠି ହବ ମାଇନସ୍ cos 70 degree ର ସ୍କୋୟାର।
ଇକ୍ୱାଲ ଟୁ ଏକୁ ଲେଖିବି ମୁଁ ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍, ଏଠି ଦେଖ, ମାଇନସ୍ କସ୍ 70 ଡିଗ୍ରୀ ର ସ୍କୋୟାର କରିବା। ମାଇନସ୍ କୁ ଦୁଇଥର ଗୁଣିଲେ କେତେ ହବ? ପ୍ଲସ୍ ହବ। ଯେମିତି ମାଇନସ୍ 2 କୁ ଦୁଇଥର ଗୁଣିଲେ କେତେ ହବ? ପ୍ଲସ୍ 4 ହବ। ଏଠି ସେଭଳିଆ ମାଇନସ୍ ଅଛି ସଂଖ୍ୟା, ତାକୁ ଦୁଇଥର ଗୁଣିଲେ କେତେ ହବ? ପ୍ଲସ୍ ହବ। ତ ପ୍ଲସ୍ କେତେ ହବ ଇଏ? Cos square 70 degree equal to sin square 70 plus cos square 70 ବା ଏଭଳିଆ sin square theta plus cos square theta equal to କେତେ ହବ? 1 ହବ। ତ ଏଠି ସେଭଳିଆ ଆନ୍ସର କେତେ ହବ? 1 ହବ। କାହିଁକି? ଯେହେତୁ ଲେଖିବା ଏଠି sin square theta plus cos square theta equal to 1। ବହୁତ ଇଜି ଏଗୁଡ଼ା, ବହୁତ ସହଜ। ପରୀକ୍ଷାରେ ଏ ପଢ଼ିଲେ ଯଦି ବହୁତ ସୁନ୍ଦର ସେ ତୁମେ କରିପାରିବ। ଆଉ ଏକୁ ଥରେ ଭିଡ଼ିଓ ଦେଖିକି ଆଉ ଥରେ ତୁମେ ଖାତାରେ ପ୍ରାକ୍ଟିସ କର, ଦେଖିବେ ସବୁ ଯାକ କ୍ୱେଶ୍ଚନ ତୁମ ଦ୍ୱାରା ହେଇପାରିବ। ଠିକ ଅଛି? ତ ଏବେ ଯିବା ଆମେ ଆଇଭି ନମ୍ବର କ୍ୱେଶ୍ଚନ ବିଟ୍କୁ। ଦେଖ, ଏବେ ଦେଖିବା ଆଇଭି ବିଟ୍। ଆଇଭି ରେ ଦେଇଛି sin square 110 degree plus sin square 20 degree equal to value କେତେ ହବ? 1 ହବ। ଇୟାର ବି ଆମେ LHS ନେବା। LHS ରେ ଦେଇଛି sin square 110 degree plus sin square 20 degree equal to, ଏକୁ ଆମେ ଲେଖିପାରିବା ସାଇନ୍ ସ୍କୋୟାର ଯୋଉଟା ଅଛି, ଏକୁ ଲେଖିପାରିବା ସାଇନ୍ 110 ଡିଗ୍ରୀ ର ସ୍କୋୟାର ପ୍ଲସ୍ ଇଏ ସେଭଳିଆ ଥାଉ, ସାଇନ୍ ସ୍କୋୟାର 20 ଡିଗ୍ରୀ ଇଏ ସେଭଳିଆ ଥାଉ। ଠିକ ଅଛି? ଏଇଠି ଦେଖ, ଇକ୍ୱାଲ ଟୁ ସାଇନ୍ 10 ଡିଗ୍ରୀକୁ ମୁଁ ଲେଖିପାରିବି କି ସାଇନ୍ 90 ମିଶାଣ 20 ଡିଗ୍ରୀ। 90ରେ 20 ମିଶାଇଲେ କେତେ ହବ? 110 ହବ। ସରି, 110 ଯୋଉଟା ଥିଲା, ସାଇନ୍ 110 ଡିଗ୍ରୀକୁ ମୁଁ ଲେଖିପାରିବି କେତେ? 90 ଡିଗ୍ରୀ ମିଶାଣ କେତେ? 20 ଡିଗ୍ରୀ ପ୍ଲସ୍ ଇଏ ଥାଉ ସେଭଳିଆ sine square 20 degree equal to sin 90 plus theta। Answer କ'ଣ ହୁଏ? Sin 90 plus theta। 90 ଅଛି ମାନେ ତା ଭାଇଟା କିଏ? Sin ର ଭାଇ କିଏ? Cos ହବ। ଇଏ ହବ cos theta। କେତେ ହବ? Cos theta। ଇଏ ହବ cos 20 ଡିଗ୍ରୀ। Cos 20 ଡିଗ୍ରୀର କ'ଣ ଲେଖିବା? ସ୍କୋୟାର ଲେଖିବା। ପ୍ଲସ୍ ଏଠି ରହିବ କେତେ? Sin square 20 equal to ଇଏ ଆସିବ cos square 20 degree plus sin square 20 degree। ୟା ପୂର୍ବରୁ ଆମେ ସୂତ୍ର ପଢିକି ଆସିଛନ୍ତି, sin square theta plus cos square theta equal to କେତେ ହବ? 1। ଏଠି ଅଛି sin square 20 degree ମିଶାଣ cos square 20 degree equal to କେତେ ହବ? 1, ଯାହାକି RHS ରେ ଦେଇଥିଲା। ତ RHS ସହିତ ଇଏ କ'ଣ ହେଲା? ସମାନ ହେଲା। ତୁମେ ଏଠି ଲେଖିପାରିବ କୋଉ ସୂତ୍ର ଏଠି ପଇଲା? ଯେହେତୁ ବର୍ଗର ସୂତ୍ର ପଇଲା, sin square theta plus cos square theta equal to 1। ଠିକ ଅଛି? ଯୋଉଠି ଯୋଉଠି ସବୁ ସୂତ୍ର ପକଉଛ, ତ ସବୁ ସାଇଡରେ ଲେଖୁଥିବ ଏଇଭଳିଆ। ହେଲା? ଇଏ ହଉଛି କ'ଣ? ଇମ୍ପ୍ରେସିଭ ମାର୍କ ବା ତୁମକୁ ମାର୍କ ଯେ ତୁମର ଖାତା ଦେଖିବ ତ ସିଏ ଜାଣିବ ଯେ ହଁ, ଏ ପିଲା ଠିକ ସେ ପାଠ କରିଛି ଆଉ ଜାଣିଛି ଏ ପାଠ। ଠିକ ଅଛି? ତ ସେଥିପାଇଁ ଏଇଗୁଡ଼ା ସବୁ ସାଇଡରେ କରିବ ଯୋଉ ସୂତ୍ର ସବୁ ଆପ୍ଲାଏ କରିଛ। ତ ଇଏ ଥିଲା ଆଇଭି ବିଟ୍। ଏବେ ଆମେ ଯିବା ଭି ବିଟ୍କୁ। ଭି ବିଟ୍ର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଏକୁ ଦେଖିକି ଡରିଯାଆନ୍ତି ବା ଏଇ ନମ୍ବରରେ ଯଦି କହିବା ନା, ସବୁଠାରୁ ସୁନ୍ଦର କ୍ୱେଶ୍ଚନ ସେ ହେଉଛି ଏବେ ଆସିବ ଭି ନମ୍ବର ବିଟ୍। ତ ଆମେ ତାକୁ ସମାଧାନ କରିବା ବହୁତ ସୁନ୍ଦର ମେଥଡରେ। ଦେଖ, ଭିରେ ଅଛି, LHS ରେ ଅଛି sec square theta plus cosec square 180 degree minus theta equal to RHS ରେ ଆମେ ଦେଖିବା sec square theta into cosec square theta। ଏଠି ମିଶାଣ ହେଇକି ଅଛି, ଏଠି କ'ଣ ହେଲା? ଗୁଣନ ହେଇକି ଅଛି। ତ କହିଛି sec square theta into cosec square theta ଆମେ RHS ରେ ଦେଖିବା ଇକ୍ୱାଲ ଟୁ, ଆମେ ଯାହା ଜାଣିଛନ୍ତି ସେୟା କରିବା। ମତେ ମୋର ଏ ବିଷୟଟି ବହୁତ ଫେଭରାଇଟ୍। କାହିଁକି? କାରଣ ମୁଁ ୟା ଦେହର ସୂତ୍ର ପକେଇକି ଯେକୌଣସି ମେଥଡରେ ହେଲା, ସୂତ୍ର ପକେଇ ମୁଁ ୟାର ସମାଧାନ କରିପାରିବି। ଠିକ ଅଛି? ଦେଖ, ପ୍ରଥମେ ଯାହା ଆସିଛି ସେୟା କର। ସାର୍, ଏଠି ବି କିଛି ପାଉନି ସେକ୍ରେ, ତ ସେକ୍ ସ୍କୋୟାର ଥିଟା ମୁଁ ଲେଖିଦେଉଛି ସେଇଭଳିଆ। ଏଠି ଏକୁ ମୁଁ ଲେଖିପାରିବି କି କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହୋଲ୍ର କେତେ ଲେଖିପାରିବି? ସ୍କୋୟାର। ମାନଛ, ଏଠି ଥିଲା ସ୍କୋୟାର, ମୁଁ ଉପରକୁ ନେଇପାରିବି ବା ହୋଲ୍ର ସ୍କୋୟାର ଲେଖିପାରିବି। ଇକ୍ୱାଲ ଟୁ ଏଠି ଲେଖୁଛି ସେଇଭଳିଆ sec square theta plus 180 minus theta, 180 cosec, sorry, cosec 180 minus theta କେତେ ହୁଏ? କୋସେକ୍ ଥିଟା ହୁଏ। ଇଏ ହବ କୋସେକ୍ ଥିଟାର ସ୍କୋୟାର। କୋସେକ୍ ଥିଟାର ସ୍କୋୟାର, କୋସେକ୍ ଥିଟାର ସ୍କୋୟାରକୁ ମୁଁ ଲେଖିଦେଉଛି cosec square theta, cosec square theta। Sir, ଇଏ ତ ଉତ୍ତର ଆସିଲାନି। ଏଠି ଇଣ୍ଟୁ ଅଛି, ଏଙ୍କ ଦି ଜଣ ଭିତରେ କ'ଣ ଅଛି? ଗୁଣନ ଅଛି। ମୁଁ କହିଲି ଏକୁ ଚେଞ୍ଜେସ୍ କର। ସେକ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା 1 by cos square theta। ମାନୁଛ? ହଁ ସାର୍, ଏକୁ ତ ଲେଖିପାରିବା, ଆମେ ଏକୁ ପଢିଥିଲେ।
ଏଠି ଲେଖିପାରିବା cosec square theta କୁ ଲେଖିପାରିବା 1 by sin square theta equal to, ଏଙ୍କ ଲସାଗୁ ନେଇଯିବ। ଲସାଗୁ କେତେ ହବ? ଇଏ ହବ cos square theta, ଲସାଗୁ କେତେ ହବ? Cos square theta into sin square theta। ଭଗ୍ନାଂଶ ମିଶ୍ରଣ ଯେଭଳିଆ କରେ ସେଭଳିଆ କରିବ। ଲସାଗୁ ନେଇକି ପ୍ରଥମ ଭଗ୍ନାଂଶର ହରରେ ହରିଆ, cos square theta cos square theta କଟିଯିବ, ରହିବ କେତେ? Sin square theta plus ଲସାଗୁ ନେଇକି ଦ୍ୱିତୀୟ ଭଗ୍ନାଂଶର ହରରେ ହରିଲେ sin square theta sin square theta କଟିଯିବ, ରହିବ କେତେ? Cos square theta equal to sin square theta plus cos square theta equal କେତେ ହବ? 1 ହବ ଭ୍ୟାଲୁ। ତଳେ କେତେ ହବ ଦେଖ, ତଳେ ଅଛି ଯୋଉ ଭଳିଆ cos square theta into sin square theta, କେତେ ଅଛି? Sin square theta equal to, ମୁଁ ଏକୁ ଲେଖିପାରିବି କି 1 by cos square theta into 1 by sin square theta, ଠିକ ଅଛି? ଇକ୍ୱାଲ ଟୁ ଦେଖ, 1 by cos square theta ଯେ କେତେ ହବ ସାର୍? Sec square theta ହବ, into 1 by sin square theta ଯେ କେତେ ହବ? Cosec square theta ହବ, cosec square theta ହବ। ଏଇଟା ହିଁ ତ ଥିଲା RHS ରେ, ଗୁଣନ ହେଇକି ତାଙ୍କ ଭିତରେ ଥିଲା କିଏ? Sec square theta into cosec square theta, ଠିକ ଅଛି? Sec square theta into କେତେ ହବ? Cosec square theta। ଯୋଉଠି ଯୋଉଠି ଯୋଉ ସୂତ୍ର ଆପ୍ଲାଏ କରୁଛ ସେଇଠି ଲେଖିବ। ଏଠି ଯେମିତି ୟା ଭ୍ୟାଲୁ କେତେ ହେଲା? 1 ହେଲା, ତ ଏଇଠି ସାଇଡରେ ଲେଖିବ sin square theta plus cos square theta equal to କେତେ ହବ? 1 ହବ। ଏଠି ଯେମିତି ସୂତ୍ର ପଇଲା sec square theta କେତେ ହେଲା? 1 by cos square theta, ଏଇ ସାଇଡରେ ଲେଖିଦବ sec square theta equal to କେତେ ହବ? 1 by cos square theta। ତ ଇଏ ଥିଲା ୟାର ସମାଧାନ। ବହୁତ ହି ଭଲସେ ଏ ବିଟ୍ କୁ କରି ଯାଇଥିବ। 7 ନମ୍ବର ଭି ବିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଯିବା VI beet କୁ। ଦେଖ, VI bit ରେ କ୍ୱେଶ୍ଚନ ଅଛି 2 sin theta into sec 90 plus theta into sin 30 degree, sin 30 degree into tan 135 degree equal to କେତେ ହବ? 1 ହବ। ଓକେ, ତ ଇଏ ସହଜ ମତେ ଲାଗୁଛି। 2 LHS ଦେଖିବା, ଏଠି LHS କେତେ ହବ? 2 sin theta into sec 90 plus theta, sec 90, sec 90 plus theta into sin theta into କେତେ କରିବା ଆମେ? Sin 30 degree into tan 135 degree into କେତେ ହବ? Tan 135 degree equal to, ଦିଟାର ତ ଭ୍ୟାଲୁ ପାଇବା ଆମେ, ଏ ଦିଟାର ଭ୍ୟାଲୁ ଆମେ ଜାଣିଛନ୍ତି, ତାକୁ ପକେଇବା, ଏ ଦିଟା ସମାଧାନ କରିବା। ଓକେ, ଦେଖ, ଏକୁ ଲେଖିବା 2 sin theta, ଏ ତ ଯୋଉଭଳିଆ ଥିଲା ସେଇଭଳିଆ ରହିଲା। ତାପରେ sec 90 plus theta କେତେ ଲେଖିପାରିବା? Sec ର ଭାଇ କି ହବ? Cosec। ଏକୁ ଲେଖିପାରିବା କେତେ? Sec 90 plus theta କେତେ ହବ? ମାଇନସ୍ cosec theta। କେତେ ହବ? Minus cosec theta। Sec ଟା କଣ ହୁଏ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ନେଗେଟିଭ ହୁଏ, ତ ହବ ମାଇନସ୍ cosec theta। Sin 30, sin 30 ର ଭ୍ୟାଲୁ କେତେ ହବ ସାର୍? 1/2 ହବ, ଇନଟୁ tan 135 ର ଭ୍ୟାଲୁ, tan 135 ର ଭ୍ୟାଲୁ ମନେ ପକାଅ। Tan 135 value sir ମୋର ତ ମନେ ନାହିଁ, ମୁଁ କଣ କରିବି? ଦେଖ, ସୂତ୍ର ପକେଇ କରିବ। Tan 135 କୁ ମୁଁ ଲେଖିପାରିବି tan 90 ମିଶାଣ 45 ଡିଗ୍ରୀ। Tan 90 plus theta ଆମେ ପଢିକି ଆସିଛନ୍ତି, ସୂତ୍ର କଣ ହବ ସାର୍? ମାଇନସ୍ cot theta ହବ, ମାନେ ମାଇନସ୍ cot 45 ହବ। Cot 45 ର ଭ୍ୟାଲୁ କେତେ ସାର୍? 1। ତ ଇଏ ହବ କେତେ? ମାଇନସ୍ 1। ତ tan 135 ଯାହା, cot 45, minus cot 45 ବି ସେଇଆ। ତ ଏଠି ଲେଖିବା କେତେ? ମାଇନସ୍ cot 45 ର ଭ୍ୟାଲୁ କେତେ ହବ? 1 ହବ। ତ ମାଇନସ୍ 1 ହବ, ମାନେ tan 135 ର ଭ୍ୟାଲୁ କେତେ ହବ? ମାଇନସ୍ 1 ହବ। ଇକ୍ୱାଲ ଟୁ ଇଏ ହଉଛି 2। ମତେ କୁହ, ଏଇ 2 ଆଉ ଏ 2 କଟିଯିବ? ହଁ ସାର୍, କଟିବ। Sin theta into cosec theta କେତେ ହବ? 1। ମାଇନସ୍ ଏ ମାଇନସ୍ ଥିଲା, ଗୁଣନେ କେତେ ହବ? 1। ଠିକ ଅଛି, ତ ଏ ଆନ୍ସର କେତେ ଆସିବ? 1 ହବ। ଏ 2 ଏ 2 କଟିଗଲା। Sin theta into cosec theta, sin theta into cosec theta କେତେ ହବ? 1 ହବ। ଆଉ ଏଠି ମାଇନସ୍ 1, ଇଏ ମାଇନସ୍ 1 ଗୁଣନେ କେତେ ହବ? 1 ହବ। ତ ସବୁଆଡ଼େ ଇଏ 1 ବାହାରିବ। ତ ସେଥିପାଇଁ RHS ହବ, RHS ହବ କେତେ ଆମର? 1। ଠିକ ଅଛି, ଇଏ ଥିଲା ତୁମର 7 ନମ୍ବର VI beet. ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନର ସମାଧାନ ଗୁଡ଼ିକ। ଦେଖ, 8 ନମ୍ବର କ୍ୱେଶ୍ଚନର ଫାର୍ଷ୍ଟ ଆଇରେ ଅଛି, ପ୍ରମାଣ କର ଯେ cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree equal to minus 5/2 ହବ। ତ RHS ରେ କେତେ ଦେଇଛି? ମାଇନସ୍ 5/2। ଆମେ ଉତ୍ତର ପାଇବା ମାଇନସ୍ 5/2 ହବ। ତ ଏଇଟାକୁ ଆମେ LHS ନେଇପାରିବା। ତ ମୁଁ ଏକୁ ଇରେଜ କରିଦଉଛି। ମନେ ରଖିଥିବ, ମାଇନସ୍ 5/2 ଆମର ଉତ୍ତର ହବା ଦରକାର। ତ ଇଏ ହେଲା ଆମର LHS equal to ସମାଧାନ କରିବା। ଏ କ୍ୱେଶ୍ଚନ ପଢିକି ସମସ୍ତେ ଜାଣିପାରୁଥିବ ସାର୍ ଆମକୁ ଟେବୁଲ ଆସୁଥିବା ଦରକାର। ଟେବୁଲ ତ ସମସ୍ତଙ୍କର ମନେ ଥିବା ଦରକାର। ଏଇ ଏକୁ ପାଇଁ ମୁଁ କହିଥିଲି ଖାଲି 0ରୁ 90 ପର୍ଯ୍ୟନ୍ତ 30, 60, 45 ଏମାନଙ୍କୁ ମନେ ରଖିଦେଇଥିବ, ଆଉ ସବୁ ତୁମର ମନେ ରହିଯିବ, ହେଲା। ମୋର ବି, ମତେ ବି ଏଗୁଡ଼ା କିଛି ଆସେନି ଏ ଭ୍ୟାଲୁ। ମୁଁ ଏଇଖିଣା ଆପ୍ଲାଏ କରିବି। ମୁଁ କେମିତି ଆପ୍ଲାଏ କରିବି ତାକୁ ସମସ୍ତେ ଦେଖ। ତ କିଏ ଲେଖିବା ଆମେ cos 135 ଡିଗ୍ରୀର ସ୍କୋୟାର ମାଇନସ୍, ମୁଁ ଉପରକୁ ନେଉଛି, ସ୍କୋୟାର କରିଦେଉଛି, 2 ଏଠି କେତେ ହେବ? ସାଇନ୍ 180 ଡିଗ୍ରୀର ସ୍କୋୟାର ପ୍ଲସ୍, ଏ 2ର ସ୍କୋୟାର କରିବାନି, ଖାଲି ୟାର ସ୍କୋୟାର ହେବ। ଏଠି ସେଭଳିଆ 3 କଟ୍ 150 ଡିଗ୍ରୀ ର କ'ଣ ଲେଖିବା? ଉପରେ ସ୍କୋୟାର ହେବ। ଉପରେ ଲେଖିବା କେତେ? ସ୍କୋୟାର ମାଇନସ୍ 4, ଏକୁ ଲେଖିବା ଟ୍ୟାନ୍ 120 ଡିଗ୍ରୀ ର ସ୍କୋୟାର ଇକ୍ୱାଲ ଟୁ। ଏବେ ଭ୍ୟାଲୁ ମନେ ପକାଅ, cos 135। Cos 135 କୁ ମୁଁ ଲେଖିପାରିବି କି ଏଭଳିଆ? ଦେଖ, cos 135 କୁ ମୁଁ ଲେଖିପାରିବି cos 180 degree minus 45 degree. 180ରୁ 45 ଗଲେ କେତେ ହେବ? 135 ହେବ। ତ cos 180 minus 45 degree ହେବ କେତେ? ମାଇନସ୍ cos 45 degree. ତ ତୁମକୁ cos 45 ର ଭ୍ୟାଲୁ ଆସୁଥିବା ଦରକାର। ତ cos 45 ର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 2 ହେବ। ଇଏ ହେବ ମାଇନସ୍ 1 ବାଇ ରୁଟ୍ 2 ର ସ୍କୋୟାର ମାଇନସ୍ 2 ସାଇନ୍ 180 ର ଭ୍ୟାଲୁ କେତେ ହେବ? 0 ହେବ। ତ ଏକୁ ଲେଖିବା 0 ର square plus 3 into cot 150। Sir, cot 150 ଏ ତ ମୋର ମନେ ନାହିଁ। ମୁଁ କହିନି ମନେ ପକାଅ। Cot 150 degree equal to ଲେଖିପାରିବା cot 180 degree minus 30 degree. 180ରୁ 30 ଗଲେ କେତେ ହେବ? 150 ହେବ। Cot 180 minus 30 degree ଇଏ ହେବ କେତେ? ମାଇନସ୍ କଟ୍ 30 ଡିଗ୍ରୀ। କଟ୍ 30 ର ଭ୍ୟାଲୁ କେତେ ହେବ ସାର୍? କଟ୍ 30 ମାନେ cos 30 by sin 30। Cos 30 ର ଭ୍ୟାଲୁ କେତେ ହୁଏ? √3 by 2 by 1 by 2। ତ ଇଏ ହେବ √3। କେତେ ହେବ? √3। ଯେହେତୁ ମାଇନସ୍ ଅଛି, ୟା ଭ୍ୟାଲୁ କେତେ ହେବ? ମାଇନସ୍ √3। ତ ମାଇନସ୍ √3 ର ସ୍କୋୟାର ଲେଖିବା। ତାହେଲେ ଆମେ ଜାଣିଲେ କଟ୍ 150 ର ଭ୍ୟାଲୁ କେତେ ହେବ? ମାଇନସ୍ √3। ଠିକ ଅଛି। ଏଇଭଳିଆ ସବୁ ଆପ୍ଲାଏ କରି କରିବା। ଏତେ ଟେବୁଲ କିଏ ଘୋଷିବ ସେଗୁଡ଼ା? ମୋର ତ ମନେ ରହିବନି ତାକୁ। ଠିକ ଅଛି। ତ ଏଇଗୁଡ଼ା ସବୁ ଆପ୍ଲାଏ କରିଥିବା ଶିଖିଥିବା ଦରକାର। ଯୋଉ ସୂତ୍ର ସବୁ ପଢିଥିଲ, ତାକୁ ଆପ୍ଲାଏ କରିକି ସେ ଟେବୁଲକୁ ମନେ ରଖିବ, ହେଲା। ତ ନେକ୍ସଟ ଆମେ କରିବା। ତାପରେ ଆଉ ଗୋଟେ କଥା ଅଛି, ମାଇନସ୍ 4 ଟ୍ୟାନ୍ 120 ଡିଗ୍ରୀ। ଟ୍ୟାନ୍ 120 କୁ ଏବେ କର, ମୁଣ୍ଡରେ କାଲକୁଲେସନ କର। ଟ୍ୟାନ୍ 120 ଯାହା ହବ, ମାଇନସ୍ ଟ୍ୟାନ୍ 60 ସେଟା ହବ। ଟ୍ୟାନ୍ 60 ର ଭ୍ୟାଲୁ କେତେ ହବ? ସାଇନ୍ 60 ବାଇ cos 60। Sign 60 ର ଭ୍ୟାଲୁ କେତେ ହୁଏ? √3 ବାଇ 2, ହଁ, √3 ବାଇ 2 ବାଇ କେତେ ହବ? 1 ବାଇ 2। ଇଏ ବି ହବ ମାଇନସ୍ √3। ଇଏ ବି କେତେ ହବ? ମାଇନସ୍ √3 ର ସ୍କୋୟାର, ମାଇନସ୍ √3 ର ସ୍କୋୟାର। ମୁଁ କ'ଣ କହିନି? ମୁଁ କହିନି ଟ୍ୟାନ୍ 120 ଯାହା, ମାଇନସ୍ ଟ୍ୟାନ୍ 60 ବି ସେଇଆ, ମାଇନସ୍ ଟ୍ୟାନ୍ 60 ବି ସେଇଆ। ଏବେ ସମାଧାନ କରିବା। Equal to minus 1 by root 2 କୁ ଦି ଥର ଗୁଣିଲେ ପ୍ଲସ୍ ଆସିବ, ମାଇନସ୍ ଅଛି, ଦି ଥର ଗୁଣିଲେ କେତେ ହବ? ପ୍ଲସ୍ ହବ, 1 ବାଇ 2 ହବ। ରୁଟ୍ 2 କୁ ଦି ଥର ଗୁଣିଲେ କେତେ ହବ? 2 ହବ। ମାଇନସ୍ ଇଏ ତ ଶୂନ ହେଇଯିବ, 2 ଇଣ୍ଟୁ 0। ଏଠି 0 ସ୍କୋୟାର 0 ବାହାରିବ, 2 ଗୁଣ ଦେଲେ ଇଏ କେତେ ହବ? ଶୂନ ହବ। ଏକୁ ଲେଖିବା କିଛି ଦରକାର ନାହିଁ। ପ୍ଲସ୍ ଏଇଟାକୁ ଲେଖୁଛି, 3 ଗୁଣନ ମାଇନସ୍ କୁ ଦି ଥର ଗୁଣିଲେ ପ୍ଲସ୍ ଆସିବ, ରୁଟ୍ 3 କୁ ଦି ଥର ଗୁଣିଲେ କେତେ ଆସିବ? 3 ଆସିବ। ମାଇନସ୍ 4 ଇଣ୍ଟୁ ଏଠି ବି କେତେ ଆସିବ? 4 ଇଣ୍ଟୁ 3 ଆସିବ। ଇକ୍ୱାଲ ଟୁ 1 ବାଇ 2 ପ୍ଲସ୍ 3 ତିରି 9, ଫେଡ଼ାଣ କେତେ ହବ? 12। ଇକ୍ୱାଲ ଟୁ 1 ବାଇ 2, ଇଏ କେତେ ହବ? 9ରୁ 12 ଗଲେ କେତେ ହବ? ମାଇନସ୍ ହବ, ମାଇନସ୍ 3 ଇକ୍ୱାଲ ଟୁ ଲସାଗୁ। ଏଠି ଭଗ୍ନାଂଶ ଫେଡ଼ାଣ କରିବା। ଲସାଗୁ କେତେ ହବ? 2। 2ରେ 2 ହରିଲେ କେତେ ହବ? 1। 1ରେ 1 ଗୁଣେ 1 ହବ, ମାଇନସ୍ 2। ୟା ତଳେ କେତେ ଅଛି? 1 ଅଛି। 2ରେ 1 ହରିଲେ କେତେ ହବ? 2। 2 ତିରି କେତେ ହବ? 6। 1ରୁ 6 ଗଲେ, ସାନରୁ ବଡ଼ ଗଲେ କେତେ ହବ? ମାଇନସ୍ ହବ। ତ ମାଇନସ୍ 5 ବାଇ 2। ମନେ ପକାଅ, ଆମ RHS ରେ ମାଇନସ୍ 5 ବାଇ 2, ମାଇନସ୍ 5 ବାଇ 2 ଥିଲା ନା? ହଁ ସାର୍, ଥିଲା। ତ 5 ବାଇ 2, ମାଇନସ୍ 5 ବାଇ 2 ହବ ଆମ ଉତ୍ତର। RHS ବି ଆମର ଠିକ ବାହାରିଛି। ଠିକ ଅଛି। ତେଣୁ ଇଏ ପ୍ରମାଣ ହେଇସାରିଛି। ପ୍ରମାଣ କର ମାନେ LHS ଆଉ ଇକ୍ୱାଲ ଟୁ RHS ଦେଖିବା। ମୁଁ କହିଥିଲି ଏଇଟା ହବ ତୁମର କ'ଣ? LHS। ଠିକ ଅଛି। ଇଏ ଥିଲା ଫାର୍ଷ୍ଟ I. ଏବେ ଆମେ ଯିବା ଡବଲ I. ବର୍ତ୍ତମାନ ଦେଖିବା ଡବଲ I ବିଟ୍କୁ। ଦେଖ, ଡବଲ I ରେ କ୍ୱେଶ୍ଚନ ଦେଇଛି tan 30 degree into tan 135 degree into tan 150 degree into tan 45 degree equal to କେତେ ହବ? 1 ବାଇ 3 ହବ। RHS ରେ କେତେ ବାହାରିବ? 1 ବାଇ 3 ବାହାରିବ। ତ ଆମେ LHS ଲେଖିଦେବା। LHS କ'ଣ ଦେଇଛି? Tan 30 degree. ବହୁତ ସହଜ ଏଇଗୁଡ଼ା, ସେଇ ଟେବୁଲରେ ହିଁ ହବ। ତ ଟେବୁଲକୁ ମନେ ରଖିବା ଉଚିତ ବା 0ରୁ 90 ପର୍ଯ୍ୟନ୍ତ ତୁମକୁ ଭ୍ୟାଲୁ ଆସୁଥିବା ଦରକାର। ତାପରେ କେତେ ଦେଇଛି? Tan 150 degree into tan 45 degree. ବହୁତ ସହଜ ଇଏ। ଦେଖ, tan 30 ର ଭ୍ୟାଲୁ କେତେ ହବ ସାର୍? Tan 30 ମାନେ sin 30 Bai କେତେ ହବ? Cos 30। Sin 30 ର ଭ୍ୟାଲୁ କେତେ ହୁଏ? 1 ବାଇ 2। Cos 30 ର ଭ୍ୟାଲୁ କେତେ ହୁଏ? √3 ବାଇ 2। ଇଏ କେତେ ହବ? 1 ବାଇ √3। Tan 30 କେତେ ହବ? 1 ବାଇ √3 ଇଣ୍ଟୁ tan 135। Tan 135 ଯାହା, ମାଇନସ୍ tan 45 ବି ସେଇଆ। Tan 45 ର ଭ୍ୟାଲୁ କେତେ? 1। ତ ଇଏ ହବ ମାଇନସ୍ 1।
Tan 45ର ଭ୍ୟାଲୁ କେତେ ହେବ? 1 ହେବ। ଯେହେତୁ tan 135 ଦେଇଛି, ଇଏ ତ ନେଗେଟିଭ ହେବ, tan second କ୍ୱାଡ୍ରାଣ୍ଟରେ ନେଗେଟିଭ ହୁଏ, ତ -1 ହେବ। ଇଣ୍ଟୁ tan 150 degree, tan 150 degree ଯାହା tan 30 degree ବି ସେଇଆ, କିନ୍ତୁ ମାଇନସ୍ tan 30 degree ସେଇଆ। କ'ଣ କରିବା ଆମେ? Tan 150 ଯାହା ମାଇନସ୍ tan 30 degree ସେଇଆ। ମାଇନସ୍ tan 30 କେତେ ବାହାରିଲା? 1 ବାଇ ରୁଟ୍ 3। ୟାର ଖାଲି କେତେ ହେବ? ମାଇନସଟା ହେବ, ମାଇନସ୍ 1 by root 3 into tan 45ର value କେତେ ହେବ? 1 ହେବ। ଇଏ ତ ସମସ୍ତଙ୍କୁ ଆସୁଥିବ। ଇକ୍ୱାଲ ଟୁ ମତେ କୁହ, ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍। ତାହେଲେ ଆନ୍ସର ତ ଆମର ପ୍ଲସ୍ରେ ବାହାରିବ, ଆନ୍ସର ତ ଆମର ପ୍ଲସ୍ରେ ବାହାରିବ। ହଉ, ଦେଖ ଅଛି କେତେ? 1 ବାଇ ରୁଟ୍ 3। ଏଠି ବି ଅଛି 1 ବାଇ ରୁଟ୍ 3। ତାହେଲେ ଗୁଣିଆ କେତେ? 1 ବାଇ ରୁଟ୍ 3 ଇଣ୍ଟୁ କେତେ ହେବ? 1 ବାଇ ରୁଟ୍ 3। ଏକ ତ ଗୁଣନେ ସେଇ ଏକ, ତା ସାଙ୍ଗେ ଗୁଣନେ କ'ଣ ହେବ? ସେଇ ସଂଖ୍ୟା ହେବ। 1 by root 3, 1 by root 3 ଗୁଣ ଦିଅ, ରୁଟ୍ 3 ରୁଟ୍ 3 ଗୁଣନେ କେତେ ହେବ? ତଳେ ହେବ 3, 1 ଇଣ୍ଟୁ 1 କେତେ ହେବ? 1। ତ 1 ବାଇ 3 ହେଲା ଉତ୍ତର, ଯାହାକି ଦେଇଥିଲା ଆମ RHS ରେ। ତ LHS equal to କେତେ ହେଲା? RHS। ତ ଲେଖିଦେବ ତୁମେ ଏଠି ପ୍ରମାଣିତ ବା ପ୍ରୁଭଡ। ଇଏ ଥିଲା ଆମର କେତେ? ଡବଲ I question. ଏବେ ଆମେ ଯିବା ଥାର୍ଡ I କ୍ୱେଶ୍ଚନକୁ। ଦେଖ, ବର୍ତ୍ତମାନ ଆମେ ଦେଖିବା third I number question. Third I ବିଟ୍ରେ ଦିଆହେଇଛି sec square 180 degree plus tan 150 degree ବିଭକ୍ତ cosec square 90 degree plus cot 120 degree equal to କେତେ ହେବ? 1 ହେବ। ତ RHS ରେ କେତେ ବାହାରିବ ଆମର ଉତ୍ତର? 1 ବାହାରିବ। ଏକୁ ମନେ ରଖିଥିବ, ଏଇଟା ହେବ ଆମର କ'ଣ? LHS। ତ ଆମେ ଲେଖିପାରିବା LHS ହେଉଛି ଏଇଟା, ଇକ୍ୱାଲ ଟୁ ଏତିକି। ସମାଧାନ କରିବା ଏବେ। ଦେଖ, ଇକ୍ୱାଲ ଟୁ ଅଛି କେତେ? Sec square 180 degree. ମୁଁ ଏକୁ ଲେଖିପାରିବି sec 180 degree ର ସ୍କୋୟାର ପ୍ଲସ୍ tan 150। ତ ଲେଖିଦିଅ ଏକୁ tan 150। ଇଏ ପର ଷ୍ଟେପରେ ବା ୟା ପର ଧାଡ଼ିରେ ଆମେ କ'ଣ କରିବା? ୟାର ଭ୍ୟାଲୁ ସବୁ ପକେଇବା। ଏଠି cosec square 90 ଅଛି, ମୁଁ ଏକୁ ଲେଖିପାରିବି କେତେ? Cosec 90 degree ର ସ୍କୋୟାର ପ୍ଲସ୍ ଅଛି cot 120 degree, cot 120 degree equal to। ଏବେ ଭ୍ୟାଲୁ ପକେଇବା। Sec 180 ର ଭ୍ୟାଲୁ କେତେ ହେବ? Sec 180, okay, sec 180, sec 180, cos 180 ମନେ ପକା। ସାର୍, cos 180 ହେଉଛି -1। ତ sec ତାର ଉଲ୍ଟା ହବ, -1 ଉଲ୍ଟା କେତେ ହବ? ସେଇ -1 ହବ, ତ -1 ର ସ୍କୋୟାର ହବ, ପ୍ଲସ୍ tan 150 degree, tan 125, tan 150 degree ଯାହା ମାଇନସ୍ tan 30 degree ସେୟା, ମାଇନସ୍ tan 30 degree ସେୟା। Tan 30 ର ଭ୍ୟାଲୁ କେତେ ହବ? Tan 30 ର ଭ୍ୟାଲୁ କେତେ ହବ ସାର୍? Tan 30 ର ଭ୍ୟାଲୁ ହବ 1 ବାଇ ରୁଟ୍ 3। ତ ୟାର କେତେ ହବ? ମାଇନସ୍ 1 ବାଇ ରୁଟ୍ 3 ର ସ୍କୋୟାର ନାହିଁ, ଖାଲି ଅଛି ମାଇନସ୍ 1 by root 3, minus 1 by root 3। ଠିକ ଅଛି, ଇଏ ହେଲା ବିଭକ୍ତ। ତଳେ ଦେଖ, cosec square 9, cosec 90 degree ର ସ୍କୋୟାର କରିବା। Cosec 90 ର ଭ୍ୟାଲୁ ମନେ ପକାଅ। Cosec ମାନେ sin ର ଉଲ୍ଟାଟା ହବ, sin 90 ର ଭ୍ୟାଲୁ 1 ହବ, sin 90 ର ଭ୍ୟାଲୁ 1 ହବ। ତ cosec ତାର ଉଲ୍ଟା ହବ, 1 ର ଉଲ୍ଟା ଫେର କ'ଣ? 1 ହବ, ପ୍ଲସ୍ cot 120 degree, cot 120 degree ଯାହା ମାଇନସ୍ tan 30 degree ସେୟା। ଦେଖ, ମୁଁ cot 120 ଡିଗ୍ରୀକୁ ଲେଖିପାରିବି ଏଇଭଳିଆ, cot 90 plus 30 degree. 90ରେ 30 ମିଶିଲେ କେତେ ହେବ? 120 ହେବ। Cot 90 ପ୍ଲସ୍ ଥିଟା କେତେ ହୁଏ ସାର୍? ମାଇନସ୍ tan theta ହୁଏ। ଏଠି କେତେ ହେବ? Tan 30 degree ହେବ, ମାଇନସ୍ tan 30 degree. Tan 30 ର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 3। ତ ଭ୍ୟାଲୁ କେତେ ହେବ? ମାଇନସ୍ 1 by root 3, minus 1 by root 3। ତ ଏଠି ବି ଲେଖିବା ମାଇନସ୍ 1 ବାଇ ରୁଟ୍ 3। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ଦେଖିବା ଏହାର ସମାଧାନ କରିବା ଆଉ ଆମେ ଆନ୍ସର ପାଇବା। ଆନ୍ସର କେତେ ଦେଇଥିଲା? 1 ଦେଇଥିଲା ନା? ଓକେ, ଦେଖ, ଇକ୍ୱାଲ ଟୁ ଏକୁ ଲେଖିପାରିବା ମାଇନସ୍ 1 ର ସ୍କୋୟାର କେତେ ହେବ? 1 ହେବ। ମାଇନସ୍, ଦେଖ, ଇଏ ମାଇନସ୍ ଆଉ ପ୍ଲସ୍ ଗୁଣନେ କେତେ ହେବ? ମାଇନସ୍ ହେବ। 1 ବାଇ କେତେ ଲେଖିବା? ରୁଟ୍ 3 ବିଭକ୍ତ। ଏଠି ଅଛି 1, ଏଠି ବି ମାଇନସ୍ ପ୍ଲସ୍ ଗୁଣନେ କେତେ ହେବ? ମାଇନସ୍, ଇଏ ହେବ 1 ବାଇ କେତେ? ରୁଟ୍ 3। ଦେଖ, ଲବ ଯାହା ଅଛି ହର ସେଇଆ ଅଛି କି? ହଁ ସାର୍, ସେଇଆ ଅଛି। ତ ଇଏ ପୁରା ଇଏ ପୁରା କଟିଯିବ, କଟିନେ କେତେ ହେବ? 1 ରହିବ। ତ ଉତ୍ତର ଆମର କେତେ ହେବ? 1 ହେବ। ଏଇଟା ଦେଇଥିଲା ଆମର RHS ରେ। ତ ଆମେ ପ୍ରୁଭ୍ କରିଦେଲେ LHS ଯାହା ହେଲା RHS ବି ସେଇଆ ହେଲା। ତ ପ୍ରମାଣିତ ହେଇଗଲା ଯାହା ଦେଇଥିଲା ଥାର୍ଡ ଇଏରେ। ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚନର ଲାଷ୍ଟ ବିଟ୍ ଆଉ ଆଜିର କ୍ଲାସର ବି ଲାଷ୍ଟ ବିଟ୍, 8 ନମ୍ବର IV ବିଟ୍କୁ। ଦେଖ, କ୍ୱେଶ୍ଚନ ଦେଖିବା ଏବେ 8 ନମ୍ବର IV ବିଟ୍କୁ। ଦେଖ, ଦେଖା ହବ ସଲ୍ୟୁସନ, ଭଲସେ ଦେଖିବାକୁ। କହୁଛି sine square 135 degree plus cos square 120 degree minus sine square 120 degree plus tan square 150 ଡିଗ୍ରୀର ଇକ୍ୱାଲ୍ ଟୁ କେତେ ହେବ? 1/3 ହେବ। ୟାର ଭ୍ୟାଲୁ କେତେ ହେବ? 1/3 ହେବ। ତ ସମାଧାନ କରିବା। ଏଇଟା ହେବ ଆମର LHS। ମୁଁ ଏକୁ କାଟି ଦେଉଛି, ମନେ ରଖିଥିବ 1/3 ଆମର ଉତ୍ତର ହେବ। ଇକ୍ୱାଲ୍ ଟୁ ସାଇନ୍, ଏକୁ ଲେଖିପାରିବା ସାଇନ୍ 135 ଡିଗ୍ରୀ ର ସ୍କୋୟାର ପ୍ଲସ୍ ଏକୁ ଲେଖିବା କସ୍ 120 ଡିଗ୍ରୀ ର ସ୍କୋୟାର ମାଇନସ୍ ଏକୁ ଲେଖିବା ସାଇନ୍ 120 ଡିଗ୍ରୀ ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ର ସ୍କୋୟାର।
ଏବେ ସବୁ ଭ୍ୟାଲୁକୁ ମନେ ପକାଇବା। ସାଇନ୍ 135ର ଭ୍ୟାଲୁ କେତେ ହେବ? ସାଇନ୍ 135 ଯାହା ହେବ, ସାଇନ୍ 45 ସେଇଆ ହେବ। ସାଇନ୍ 45ର ଭ୍ୟାଲୁ କେତେ ହେବ? 1/√2 ହେବ। ତ 1/√2ର ସ୍କୋୟାର ପ୍ଲସ୍ କସ୍ 120 ଡିଗ୍ରୀ। କସ୍ 120 ଡିଗ୍ରୀ ଯାହା ହେବ, ମାଇନସ୍ କସ୍ 60 ଡିଗ୍ରୀ ବି ସେଇଆ ହେବ। ମାଇନସ୍ କସ୍ 60 ଡିଗ୍ରୀ। ତ ମାଇନସ୍ କସ୍ 60ର ଭ୍ୟାଲୁ କେତେ ହେବ? 1/2 ହୁଏ। ତ ମାଇନସ୍ 1/2ର ସ୍କୋୟାର ମାଇନସ୍ ସାଇନ୍ 120 ଡିଗ୍ରୀ ମାଇନସ୍ ଶହେ କ'ଣ କହିତି? ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀର ଯାହା ହେବ ଭ୍ୟାଲୁ, ସାଇନ୍ 60ର ଭ୍ୟାଲୁ ବି ସେଇଆ ହେବ। ସାଇନ୍ 60ର ଭ୍ୟାଲୁ କେତେ ହେବ? ସାଇନ୍ 60, ଠିକ୍ କହୁଛି ମୁଁ? ସାଇନ୍ 60, ହଁ, ସାଇନ୍ 60ର ଭ୍ୟାଲୁ ଠିକ୍ ସେଇଆ ହେବ। ସାଇନ୍ 60ର ଭ୍ୟାଲୁ କେତେ? √3/2। ତ ଇଏ ହେବ √3/2ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀର ସ୍କୋୟାର। ଟ୍ୟାନ୍ 150 ଡିଗ୍ରୀ ଯାହା ହେବ, ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ବି ସେଇଆ ହେବ। ମାଇନସ୍ ଟ୍ୟାନ୍ 30। ଟ୍ୟାନ୍ 30ର ଭ୍ୟାଲୁ କେତେ? ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? 1/√3। 1/√3 ନେ ଇଏ ହେବ ମାଇନସ୍ 1/√3ର ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, 1/√2ର ସ୍କୋୟାର କରିବା ତ ୱାନ୍ର ସ୍କୋୟାର ତ ୱାନ୍ ହେବ, ରୁଟ୍ ଟୁର ସ୍କୋୟାର କେତେ ହେବ? ଟୁ ହେବ। ପ୍ଲସ୍ ମାଇନସ୍ ଅଛି, ସ୍କୋୟାର କଲେ ପ୍ଲସ୍ ଆସିବ, ଇଏ ହେବ 1/4। ଟୁର ସ୍କୋୟାର କେତେ ହେବ? ଫୋର୍ ହେବ। ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ଥ୍ରୀ ହେବ। ବିଭକ୍ତ ଟୁର ସ୍କୋୟାର କେତେ ହେବ? ଫୋର୍ ହେବ। ପ୍ଲସ୍ ମାଇନସ୍ ଅଛି, ତାର ବର୍ଗ କଲେ କେତେ ହେବ? ପ୍ଲସ୍ ହେବ। ତ 1/3 ହେବ। କେତେ ହେବ ଏଠି? 1/3 ହେବ। ଇକ୍ୱାଲ୍ ଟୁ ଏକୁ ଲେଖିବା 1/2। ଦେଖ, 1/4 minus 3/4, ଇଏ ହେବ କି ମାଇନସ୍ 2/4 ପ୍ଲସ୍ କେତେ ଅଛି? 1/3। 2/4କୁ ଟୁରେ କାଟିଦେଲେ ଦୁଇ କେ ଦୁଇ, ଦୁଇ ଦୁନି କେତେ ହେବ? ଚାରି। ତ ଏଠି ବାହାରିଲା 1/2 minus 1/2 plus 1/3। ତ 1/2 minus 1/2 କଟିଯିବ, ରହିବ କେତେ? 1/3। ତ 1/3 ହେବ ଆମର ଉତ୍ତର, ଯାହାକି ଥିଲା ଆମର କେଉଁଠି? ଆର୍ଏଚ୍ଏସ୍ରେ ଥିଲା। ଆର୍ଏଚ୍ଏସ୍ ଥିଲା କେତେ? 1/3। ତ ଏଲ୍ଏଚ୍ଏସ୍ ଏଇଟା ଦେଇଥିଲା, ଆର୍ଏଚ୍ଏସ୍ ଏଇଟା ଆମେ ପାଇଲେ 1/3। ତ ଇଏ ଆମର ପ୍ରମାଣିତ ହେଇଯାଇଛି। ଇଏ ଥିଲା 8 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆସୁଛି, ଧନ୍ୟବାଦ।